ଅପରେସନ ସିନ୍ଦୂରର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା। ସମ୍ବଲପୁରରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଅପରେସନ ସିନ୍ଦୂରର ବିଜୟ ଉତ୍ସବ ପାଳନ କରିବା ପାଇଁ ଏହି ତ୍ରିରଙ୍ଗା ଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ସାମିଲ ହୋଇଛନ୍ତି।
ଏଇଟା ପ୍ରଧାନ ସମସ୍ତେ ତିରଙ୍ଗା ଯାତ୍ରାକୁ ଆୟୋଜନ କରିକି ଭାରତୀୟ ସେନାର ମନୋବଳ ବଢ଼େଇବା, ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା, ଏଇଟା ହିଁ ମୋର ଆହ୍ୱାନ।
ନାଇଁ, ତୁମେ କହିଲା ପରେ ହେବ। ଯୋ କେନ୍ଦ୍ର ମନ୍ତ୍ରୀ କହିଲା ପରେ ମୋର କହିବାଟା ଉଚିତ।
ଅପରେସନ ସିନ୍ଦୂର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ସାରା ଦେଶର ବିଭିନ୍ନ ସ୍ଥାନରେ ଇଏ ଶୋଭାଯାତ୍ରା କରାଯାଉଛି। ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଏବଂ ଆଜି ସମ୍ବଲପୁରରୁ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ ହୋଇଛି ସମ୍ବଲପୁରରେ। ଅପରେସନ ସିନ୍ଦୂର ବିଜୟ ଉତ୍ସବ ପାଳନ ପାଇଁ ଏହି ତ୍ରିରଙ୍ଗା ଯାତ୍ରା କରାଯାଇଛି। ଏନ୍ସିସି କ୍ୟାଡେଟଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଏ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଆପଣମାନେ ସମ୍ବଲପୁରରୁ ଦେଖିପାରୁଛନ୍ତି। ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୂରର ସଫଳତାକୁ ନେଇ ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ପ୍ରତ୍ୟେକ ବର୍ଗର ଲୋକେ ଏଥିରେ ସାମିଲ ହେଉଛନ୍ତି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସାମିଲ ହେଉଛନ୍ତି।
ଆଜି ଭାରତୀୟ ସେନା ଯୋଉ ପ୍ରକାର ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଯୋଉ ଉଚିତ ଜବାବ ଦେଇଛି, ଆଜି ସମଗ୍ର ଦେଶବାସୀଙ୍କର, ସମସ୍ତ ଦେଶବାସୀ ଗର୍ବ କରୁଛନ୍ କି ଆମର ସୈନ୍ୟମାନଙ୍କ ପାଇଁ ଆଜି ଆମେ ଆମର ଅଞ୍ଚଳରେ ସମସ୍ତେ ସୁରକ୍ଷିତ ହେଇକରି ରହିଛୁ। ଏବଂ କେନ୍ଦ୍ର ସରକାର ଯୋଉ ପ୍ରଥମ ଥର ପାଇଁ ଖୋଲା ଛୁଟ ଦେଲା ଭାରତୀୟ ସୈନିକମାନଙ୍କୁ କି ଯୋଉଠି ବି ଆତଙ୍କବାଦୀ ଅଛନ୍ତି ତାଙ୍କୁ ତୁମେ ବାହାର କରିକିରି ମାର, ଏଇ ହିସାବରେ ଗୋଟେ କ୍ଲିୟର ମେସେଜ ବିଶ୍ୱ ସାରା ଗଲା କି ଭାରତ ସାଙ୍ଗରେ ଯଦି କେହି ଛେଡ଼ଖାନି କରିବ କିମ୍ବା ଆତଙ୍କବାଦକୁ ସମର୍ଥନ କରିବ, ଭାରତ ତାକୁ ଗ୍ରହଣ କରିବ ନାହିଁ, ତାକୁ ଜଡ଼ରୁ କାଢ଼ି ଫିକିଦେବ। ମୁଁ ଭାରତୀୟ ସୈନିକମାନଙ୍କୁ, କେନ୍ଦ୍ର ନେତୃତ୍ୱଙ୍କୁ ସମଗ୍ର ରାଜ୍ୟବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏଇ ପଦକ୍ଷେପ ଯୋଉ ସେମାନେ ନେଇଛନ୍, ଖାଲି ସେ ନେଇ ଯେତେ ଜଣ ୟୁନିଫର୍ମ ପିନ୍ଧୁଛନ୍, ସେ ପୁଲିସ ବାହିନୀ ହଉ, ଆମର ସୁରକ୍ଷା ବାହିନୀର ଯେଉଁମାନେ ବି ଅଛନ୍, ସମସ୍ତକୁ ମୁଁ ସଲ୍ୟୁଟ କରୁଛି କି ସେମାନେ ଆମକୁ ଯୋଉ ସୁରକ୍ଷା ଯୋଗାଇ ଦଉଛନ୍, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ।
ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର। ଅପରେସନ ସିନ୍ଦୂରର ସଫଳତାକୁ ପ୍ରତ୍ୟେକଟି ଲୋକ ଗର୍ବିତ ଅନୁଭବ କରୁଛନ୍ତି। ସାରା ଦେଶବାସୀ କିଭଳି ଗର୍ବିତ ଅନୁଭବ କରୁଛନ୍ତି ଅପରେସନ ସିନ୍ଦୂରକୁ ନେଇ ଏବଂ ତାର ସଫଳତା, ପାକିସ୍ତାନକୁ ଯେଉଁଭଳି ଭାବରେ ମୁହଁତୋଡ଼ ଦେଇଛି ଭାରତ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ସାରା ଦେଶବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ପ୍ରତ୍ୟେକଟି ସ୍ଥାନରୁ ସାରା ଦେଶର ବିଭିନ୍ନ ସ୍ଥାନର ଦୃଶ୍ୟ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଓଡ଼ିଶାର ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ପହଞ୍ଚାଉଛୁ। ସେନା ସୁରକ୍ଷା ବାହିନୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ସାଧାରଣ ନାଗରିକ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଅପରେସନ ସିନ୍ଦୂର ସଫଳତାକୁ ନେଇ ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛି, ପ୍ରତ୍ୟେକ ଦିନର ଏ ଦୃଶ୍ୟ ବର୍ତ୍ତମାନ ଦେଶର କୋଣ ଅନୁକୋଣରୁ ସାମ୍ନାକୁ ଆସୁଛି। ଏହି ଆଧାରରେ ଆଜି ସମ୍ବଲପୁରରେ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଏନ୍ସିସି କ୍ୟାଡେଟ୍ ଏବଂ ପ୍ରତ୍ୟେକ ବର୍ଗର ଲୋକେ ଆପଣ ଦେଖିପାରୁଛନ୍ତି, ଯୁବବର୍ଗ ହୁଅନ୍ତୁ, ବୟସ୍କ ଲୋକ, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କ ଗହଣରେ ଇଏ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି।